ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମାନସିକ ଜଗତ ଓ ସେଗୁଡିକରେ ବାସ କରୁଥିବା ସତ୍ତା। ମାନସିକ ଜଗତ ଓ ସେଗୁଡିକରେ ବାସ କରୁଥିବା ସତ୍ତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି। ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ତଥା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି ଜଣାଇ ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ସାଦର ସପ୍ରେମ ନମସ୍କାର ସହିତ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରିବା, ଆମକୁ ତାଙ୍କର ଅମୃତମୟ ସାନ୍ନିଧ୍ୟର ସୁଯୋଗ ବାରମ୍ବାର ଦେଇ ଆସୁଛନ୍ତି, ଏବଂ ପ୍ରାର୍ଥନା କରିବା ଯେପରି ଆମର ସମସ୍ତ ଗତିବୃତ୍ତି, ଆମ ଚେତନାର ଭାବନା, ଚିନ୍ତା ଏବଂ ଶାରୀରିକ କର୍ମ ସବୁକିଛି ମାଙ୍କର ଦିବ୍ୟ ପ୍ରେରଣାରେ ପରିଚାଳିତ ହେଉ। ଆମର ଚେତନା ମାଙ୍କର ପ୍ରେରଣାକୁ ଗ୍ରହଣ କରିବା ନିମନ୍ତେ ଅଧିକରୁ ଅଧିକ ଯୋଗ୍ୟ ହୋଇଉଠୁ। ଏହି ପ୍ରାର୍ଥନା ସହିତ ଆମେ ମାଙ୍କର ବାଣୀକୁ ଆଧାର କରି ଆଜିର ଆଲୋଚ୍ୟ ବିଷୟଟି ଆଲୋଚନା କରିବା। ପ୍ରକୃତରେ ଆମେ ଯେଉଁ ଜଗତରେ ବାସ କରୁ, ଆମକୁ ମନେ ହୁଏ ଏଇଟା ଗୋଟେ ଅସୀମ ଅନନ୍ତ ଜଗତ ଏବଂ ଏଇଟା କେତେ ବିରାଟ ସେ ସମ୍ପର୍କରେ ଆମେ କଳ୍ପନା ମଧ୍ୟ କରିପାରୁନା। କିନ୍ତୁ ଆମକୁ ଆହୁରି ଆଶ୍ଚର୍ଯ୍ୟ ଲାଗିବ ଯେତେବେଳେ ଆମେ ଜାଣିବା ବା ଉପଲବ୍ଧି କରିବା ଯେ ସୃଷ୍ଟିର ବ୍ୟାପକତା ତୁଳନାରେ ଆମର ଏ ଦୃଶ୍ୟମାନ ଜଗତ ଅତି କ୍ଷୁଦ୍ର, ଅତି ତୁଚ୍ଛ। ଆମର ଏ ଦୃଶ୍ୟମାନ ଜଗତର ଅନ୍ତରାଳରେ ଆହୁରି ଅସଂଖ୍ୟ ଜଗତ ରହିଛନ୍ତି। ସୂକ୍ଷ୍ମ ଭାବରେ ଆମର ଚେତନାଗତ ସାମର୍ଥ୍ୟ, ଆମର ସୂକ୍ଷ୍ମ ଇନ୍ଦ୍ରିୟ ଗୁଡ଼ିକ ବିକଶିତ ହେବା ସହିତ ଆମେ ସେଇ ଅଦୃଶ୍ୟ ଜଗତ ଗୁଡ଼ିକର ଅନୁଭବ ନିଶ୍ଚୟ ଲାଭ କରିବା। ଆମର ଚେତନାରେ ବିବର୍ତ୍ତନ ଧାରାରେ ସେଟା ଘଟିବା ଅନିବାର୍ଯ୍ୟ ଏବଂ ସେଇ ସୂକ୍ଷ୍ମ ଜଗତ ଗୁଡ଼ିକ ପ୍ରକୃତରେ ଏଇ ଜଗତ ଭିତରେ ବା ୟା ସହିତ ଓତପ୍ରୋତ ହେଇକି ରହିଛନ୍ତି। ଏଇ ଜଗତର ବାହାରେ ବା ଉର୍ଦ୍ଧ୍ୱରେ ସେମିତି ଅଛନ୍ତି ସେମିତି ନୁହେଁ, ୟା ସହିତ ମିଶିକିରି ଓତପ୍ରୋତ ଭାବରେ ରହିଛନ୍ତି। ଯେମିତି ଧରାଯାଉ ଗୋଟେ ଅନ୍ଧକାର କୋଠରୀ ଭିତରକୁ କିଛି ଆଲୋକ ରଶ୍ମି ନିକ୍ଷିପ୍ତ କରାଗଲା। କୋଠରୀ ଭିତରେ ଆଲୋକ ରଶ୍ମି ରହିଥିବ, କୋଠରୀର ଶୂନ୍ୟତା ଯାହା ଯେମିତି ଥିଲା ସେମିତି ରହିଥିବ, ସେଥିରେ କିଛି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ବାୟୁ, ଧୂଳିକଣା, ଆଲୋକ ଯେମିତି ଏକତ୍ର ବାସ କରିପାରନ୍ତି ଗୋଟେ ଜାଗାରେ, ସେମିତି ଏଇ ସ୍ଥୂଳ ଜଗତର ଅନ୍ତରାଳରେ ଅନେକ ସୂକ୍ଷ୍ମ ଜଗତ ଏକତ୍ର ବାସ କରିପାରନ୍ତି। ଥରେ ମାଙ୍କୁ ପ୍ରଶ୍ନ କରାହେଇଥିଲା ଏ ଅଦୃଶ୍ୟ ଜଗତ ସମ୍ପର୍କରେ, କାରଣ ଆମର ସମସ୍ତଙ୍କର ମନେ ଥିବ ମା ବହିର ତୃତୀୟ ଅଧ୍ୟାୟରେ ଏ ଅଦୃଶ୍ୟ ଜଗତ ସମ୍ପର୍କରେ ପ୍ରଭୁ ଉଲ୍ଲେଖ କରିଛନ୍ତି। ଏ ଜଗତରେ ହେଉ କିମ୍ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି ତୁମକୁ ସ୍ପର୍ଶ ମଧ୍ୟ କରିପାରିବ ନାହିଁ, ଯଦି ମାଙ୍କର ରକ୍ଷା କବଚ ତୁମ ସହିତ ରହିଥାଏ। ଏ ସମ୍ପର୍କରେ ସାଧକମାନେ ମାଙ୍କୁ ପ୍ରଶ୍ନ କରିଥିଲେ। ମା ଯେତେବେଳେ ମା ବହି, ମା ପୁସ୍ତକ ଉପରେ କ୍ଲାସ କରୁଥିଲେ ଆଶ୍ରମରେ, ଏଇ ଧାଡ଼ିଟି ଉପରେ ସାଧକମାନେ ପ୍ରଶ୍ନ କରିଥିଲେ ଯେ ମା, ପ୍ରକୃତରେ କେଉଁ ଗୁଡ଼ିକ ଅଦୃଶ୍ୟ ଜଗତ? ଏବଂ ନିଶ୍ଚିତ ଭାବରେ ଏହି ପ୍ରଶ୍ନ ଉତ୍ତର ସଂକ୍ଷିପ୍ତରେ କିମ୍ବା ଗୋଟିଏ ବାକ୍ୟରେ ଦେବା ସମ୍ଭବ ନୁହେଁ। ତେଣୁ ମା ଉତ୍ତରରେ ପ୍ରଥମେ କହୁଛନ୍ତି ଯେ ଏଇଟା ଗୋଟେ ପ୍ରଚଣ୍ଡ ପ୍ରଶ୍ନ, ଅର୍ଥାତ୍ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଦୀର୍ଘ ଉତ୍ତର ଆବଶ୍ୟକ କରୁଥିବା ଗୋଟେ ପ୍ରଶ୍ନ। ତା ଛଡ଼ା ଏଇଟା ଏମିତି ପ୍ରଶ୍ନ ଯାହାର ଉତ୍ତର ଶ୍ରୋତାର ବୋଧଗମ୍ୟ ହୋଇନପାରେ, କାରଣ ଅଦୃଶ୍ୟ ଜଗତ ସମ୍ପର୍କରେ ଯାହା ସୂଚନା ଦିଆଯିବ ତାହା ଜଣେ ମାନସିକ ଭାବରେ ଗ୍ରହଣ କରିବ। ହୁଏତ ସେ ଅଦୃଶ୍ୟ ଜଗତ ଗୁଡ଼ିକର ଅନୁଭୂତି ଆମର ମନ ଚେତନା ଦ୍ୱାରା ବୁଝି ହେବା ଭଳି ହୋଇନଥାଇପାରେ, ଏବଂ ପ୍ରକୃତରେ ସେଇଟା ସତ୍ୟ। ସେ ଜଗତ ଗୁଡ଼ିକର ଅନୁଭୂତି ଆମର ମନ ବୁଝିପାରିବ ନାହିଁ। ଆମେ ଯେତେବେଳେ ନିଦ୍ରା ଯାଉ, ନିଦ୍ରିତ ଅବସ୍ଥାରେ ଆମର ଶାରୀରିକ ଚେତନା ସୁପ୍ତାବସ୍ଥାକୁ ଗତି କରେ। ସେତେବେଳେ ଆମର ଅନ୍ତଃସ୍ଥ ଚେତନା ଶରୀର ବାହାରିକରି ବିଭିନ୍ନ ସୂକ୍ଷ୍ମ ଜଗତ ଗୁଡ଼ିକୁ, ଅଦୃଶ୍ୟ ଜଗତ ଗୁଡ଼ିକୁ ଯାତ୍ରା କରେ ବୋଲି ମା ଗୋଟେ ଜାଗାରେ କହିଛନ୍ତି। ଏବଂ ସେ ଅଦୃଶ୍ୟ ଜଗତକୁ ଯାଇକରି ସେ ବିଭିନ୍ନ ପ୍ରକାର ଅନୁଭୂତି ଲାଭ କରେ। ସେ ଅନୁଭୂତି ଗୁଡ଼ିକ ମଧ୍ୟରୁ କିଛି ପ୍ରୀତିକର, କିଛି ଅପ୍ରୀତିକର, କିଛି ଭୀଷଣ କଷ୍ଟଦାୟକ ମଧ୍ୟ ହେଇଥାନ୍ତି। ଏବଂ ଯେହେତୁ ସେଇ ଜଗତ ଗୁଡ଼ିକର ନିୟମ କାନୁନ ଆମର ଏଇ ପାର୍ଥିବ ଜଗତ ଠାରୁ ସମ୍ପୂର୍ଣ୍ଣ ଭିନ୍ନ, ତାକୁ ଆମର ସାଧାରଣ ମନଚେତନା ବୁଝିପାରେ ନାହିଁ। ତେଣୁ ଯେତେବେଳେ ତାକୁ ସେ ଇଣ୍ଟରପ୍ରିଟ କରିବାକୁ ଚେଷ୍ଟା କରେ ବା ବ୍ୟାଖ୍ୟା କରିବାକୁ ଚେଷ୍ଟା କରେ, ସେଟା କିମ୍ଭୂତ କିମାକାର ମନେ ହୁଏ, ଯାହାକୁ ଆମେ କହୁ ସ୍ୱପ୍ନ। ସେଥିପାଇଁ ସ୍ୱପ୍ନ ଗୁଡ଼ିକରୁ ଅଧିକାଂଶ ଆମ ପାଇଁ ଦୁର୍ବୋଧ୍ୟ ହେଇଥାଏ ଏବଂ ଅନେକ ଗୁଡ଼ିଏ ସ୍ୱପ୍ନ ଅତି ଭୟଙ୍କର କଷ୍ଟଦାୟକ ଅନୁଭୂତି ମଧ୍ୟ ନେଇକରି ଆସନ୍ତି ଏବଂ ଆମେ ନିଦ ଭାଙ୍ଗିଲା ପରେ ବହୁତ ହାଲିଆ, ବହୁତ କ୍ଳାନ୍ତ, ଅବସନ୍ନ ଅନୁଭବ କରୁ। କାରଣ ସେଇ ଜଗତ ଗୁଡ଼ିକର ଅନୁଭୂତି ଅନେକ ସମୟରେ ଆମର ଚେତନା ପାଇଁ ପୀଡ଼ାଦାୟକ ହୋଇଥାଏ। ତେଣୁ ଅସଂଖ୍ୟ ସୂକ୍ଷ୍ମ ଜଗତ ରହିଛି। ଆମର ଚେତନା ମୁଖ୍ୟତଃ ତିନି ଭାଗରେ ବିଭକ୍ତ: ଶରୀର ଚେତନା ବା ଅନ୍ନମୟ ଚେତନା, ପ୍ରାଣ ଚେତନା ଏବଂ ମନୋମୟ ଚେତନା। ଫିଜିକାଲ, ଭାଇଟାଲ ଆଉ ମେଣ୍ଟାଲ କନସିୟସନେସ୍। ଏଇ ତିନୋଟି ଯାକ ଚେତନାକୁ ଧାରଣ କରିଛି ଆମର ଅନ୍ତରାତ୍ମା କିମ୍ବା ଏକତ୍ରିତ ବାନ୍ଧି ରଖିଛି। ଏଇ ତିନୋଟି ଯାକ ଚେତନା ସ୍ତର ମଧ୍ୟରେ ପୁଣି ଅସଂଖ୍ୟ ସୂକ୍ଷ୍ମ ପାର୍ଥକ୍ୟ ଗୁଡ଼ିକ ଅଛି। ସେଥିପାଇଁ ଅସଂଖ୍ୟ ଜଗତ ବୋଲି କୁହାଯାଉଛି। ଅର୍ଥାତ୍ ମନୋମୟ ଚେତନାର ଜଗତ କେବଳ ଗୋଟିଏ ନୁହେଁ, ତା ଭିତରେ ଅସଂଖ୍ୟ ବିବିଧତା ରହିଛି। ସେହିପରି ପ୍ରାଣମୟ ଜଗତ ଭିତରେ ଅନେକ ବିବିଧତା ରହିଛି ଏବଂ ଅନ୍ନମୟ ଜଗତ, ଜଡ଼ ଜଗତ ଭିତରେ ମଧ୍ୟ ବହୁତ ବିବିଧତା ରହିଛି। ଆମେ ଯେଉଁ ଜଡ଼ ଜଗତକୁ ଦେଖୁଛୁ ସ୍ଥୂଳ ଭାବରେ, ଏଇଟା ଜଡ଼ ଜଗତର ସମ୍ପୂର୍ଣ୍ଣ ପରିଚୟ ନୁହେଁ। ଅନେକ ଜଡ଼କୋଷ ମଧ୍ୟ ଏମିତି ଅଛନ୍ତି ଯେଉଁମାନେ କି ଅଦୃଶ୍ୟ, ଯେଉଁମାନେ ସୂକ୍ଷ୍ମ। ସେମାନେ ଆମର ଏଇ ଫିଜିକାଲ କନସିୟସନେସର ଆହୁରି ତଳେ, ରସାତଳ, ପାତାଳ ବୋଲି ଯେଉଁ କୁହାଯାଏ, ଯୋଉଠି ରହିଛି ଆମର ନାଗଲୋକ ଏବଂ ବିଭିନ୍ନ ଆସୁରିକ ଚେତନାର ଲୋକ ସକଳ, ସେଇ ସତ୍ତା ଗୁଡ଼ିକ, ସେଇ ଜଗତର ସତ୍ତା ଗୁଡ଼ିକ ପ୍ରକୃତରେ ଏତେ ସୂକ୍ଷ୍ମ ହୋଇଥାନ୍ତି ଯେ ସେମାନେ ସ୍ଥୂଳ ମଣିଷ ଚକ୍ଷୁରେ ଧରା ପଡ଼ନ୍ତି ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଅସଂଖ୍ୟ ସୂକ୍ଷ୍ମ ଜଗତ ଦ୍ୱାରା ଆମେ ଅନେକ ସମୟରେ ପ୍ରଭାବିତ ହେଇଥାଉ। ଆମର ସମଗ୍ର ଜୀବନ ସୂକ୍ଷ୍ମ ଜଗତରେ ବାସ କରୁଥିବା ଅସଂଖ୍ୟ ସୂକ୍ଷ୍ମ ସତ୍ତାମାନଙ୍କ ଦ୍ୱାରା ପ୍ରଭାବିତ ହେଇଥାଏ। ଆମର ଦୈନନ୍ଦିନ ଜୀବନର ପ୍ରତ୍ୟେକ କ୍ରିୟାକର୍ମ ଆମେ ଭାବୁ ଆମେ କରୁଛୁ ବୋଲି, କିନ୍ତୁ ପ୍ରକୃତରେ ଖୁବ୍ କମ୍ ଅଂଶ ଆମର କର୍ମ ଗୁଡ଼ିକ ମଧ୍ୟରୁ ଥାଏ ଯାହାକି ଆମର ଇଚ୍ଛା ଦ୍ୱାରା ପରିଚାଳିତ ହୋଇଥାଏ। ଅଧିକାଂଶ ସମୟରେ ଆମକୁ ପରିଚାଳିତ କରିଥାନ୍ତି ସୂକ୍ଷ୍ମ ଜଗତରେ ବାସ କରୁଥିବା ଅସଂଖ୍ୟ ସତ୍ତା। ଉଦାହରଣ ସ୍ୱରୂପ, ମୋ ଭିତରେ ଗୋଟେ ପ୍ରାଣିକ ଆବେଗ ପ୍ରକାଶିତ ହେଲା, ଧରାଯାଉ କ୍ରୋଧ କିମ୍ବା ଭୟ କିମ୍ବା ଘୃଣା କିମ୍ବା ଲଜ୍ଜା କିମ୍ବା ଆସକ୍ତି, ସ୍ନେହ, ଭକ୍ତି, କୌଣସି ପ୍ରକାର ଆବେଗ। ବେଳେବେଳେ ଅକାରଣରେ ନିଜେ ଚାହିଁ ନଥିଲେ ମଧ୍ୟ ଏଭଳି କମ୍ପନ ଆମ ଭିତରକୁ ପ୍ରବେଶ କରି ଆସେ। ଆମେ ଟିକେ ସଚେତନ ହେଲେ ସେ ବିଷୟରେ ଜାଣିପାରିବା କିଭଳି ବାହାରୁ ସେ କମ୍ପନ ଗୁଡ଼ିକ ମୋ ଭିତରକୁ ପଶି ଆସୁଛି। ପ୍ରକୃତରେ ସେଗୁଡ଼ିକ ଆସିଥାନ୍ତି ପରିବେଶରୁ। ପ୍ରାଣିକ ଜଗତର ଏମିତି ଅସଂଖ୍ୟ ସତ୍ତା ଥାଆନ୍ତି ଯେଉଁମାନେ କି ମଣିଷ ଭିତରେ ଏଭଳି ପ୍ରାଣିକ ଆବେଗ ଗୁଡ଼ିକ ସୃଷ୍ଟି କରି ତାକୁ ବିଭିନ୍ନ ପ୍ରକାର ହରଡ଼ଘଣାରେ ପକାଇ, ଅପ୍ରୀତିକର ପରିସ୍ଥିତିରେ ପକାଇ ଏବଂ ତାର ବୈକଲ୍ୟକୁ ଦେଖି ସେଥିରୁ ଗୋଟେ ଆନନ୍ଦ ଉପଭୋଗ କରନ୍ତି ସେମାନେ। ନିଶ୍ଚିତ ଭାବରେ ସେଟା ନିକୃଷ୍ଟ ସ୍ତରର ଆନନ୍ଦ, କିନ୍ତୁ ସେମାନେ ବି ସେ ଆନନ୍ଦ ପଥର ଯାତ୍ରୀ, ସେମାନେ ବି ଆନନ୍ଦ ଆକାଂକ୍ଷୀ। ଯେହେତୁ ସମଗ୍ର ସୃଷ୍ଟି ଆନନ୍ଦ ଦିଗରେ ଧାବମାନ, ସେ ପ୍ରାଣୀ ଜଗତର ସତ୍ତା ମାନେ ସେଇଭଳି ଭାବରେ ଆନନ୍ଦଟି ପାଇବାକୁ ଚେଷ୍ଟା କରନ୍ତି। କାରଣ ବିଚରାମାନେ ତାଠୁ ଉତ୍କୃଷ୍ଟତର ଆନନ୍ଦ ବିଷୟରେ ଜାଣନ୍ତି ନାହିଁ, ସେ ଜଗତରେ ତାର ପରିଚୟ ନାହିଁ। ମନୋମୟ ସତ୍ତା ମାନେ ଟିକେ ଉଚ୍ଚତର ଏବଂ ସୂକ୍ଷ୍ମତର, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ ରୂପ ଗ୍ରହଣ କରି ରହିଥାନ୍ତି ଏବଂ ଏହି ପାର୍ଥିବ ଜଗତର ମନୋମୟ ଚେତନାଧାରୀ ଜୀବମାନଙ୍କୁ ଅର୍ଥାତ୍ ମଣିଷମାନଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ କରୁଥାନ୍ତି। ଆମେ ଯେଉଁ କହୁ ହଠାତ୍ ମୋ ଭିତରେ ଗୋଟେ ଚିନ୍ତାର ତରଙ୍ଗ ଉଦ୍ରେକ ହେଲା, ଗୋଟେ ଚିନ୍ତାରାଜି ମୋ ଭିତରକୁ ପଶି ଆସିଲା, ପ୍ରକୃତରେ ତାର କାରଣ ହେଉଛି ଏଇ ମନୋମୟ ଜଗତରେ, ମନଚେତନାର ଜଗତରେ ଘୁରି ବୁଲୁଥିବା ଅସଂଖ୍ୟ ମନୋମୟ ସତ୍ତାଙ୍କର କ୍ରିୟା। ସେମାନେ ଏଇଭଳି ପ୍ରେରଣା, ଏଇଭଳି କମ୍ପନ ଗୁଡ଼ିକ ନିର୍ଦ୍ଦିଷ୍ଟ ରୂପରେ ଆମର ମନଚେତନା ଭିତରକୁ ନିକ୍ଷେପ କରିଥାନ୍ତି ବା ଆମର ମନ ଭିତରେ ସେମାନେ ପ୍ରକାଶିତ ହୁଅନ୍ତି। କାରଣ ମନୋମୟ ସତ୍ତାଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ନଥାଏ, ସେମାନେ ଇଚ୍ଛା ମତେ ନିଜର ରୂପରେଖ ପରିବର୍ତ୍ତନ କରିପାରନ୍ତି। ଏ ସମ୍ପର୍କରେ ମାଙ୍କର କେତୋଟି ବାଣୀ ଆମେ ଅଧ୍ୟୟନ କରିବା। ମାଙ୍କୁ ଥରେ ପଚରା ଯାଇଥିଲା, ଯେତେବେଳେ ମା ସାଧକମାନଙ୍କ ସହିତ ପ୍ରଶ୍ନୋତ୍ତର ମାଧ୍ୟମରେ ତାଙ୍କର ବିଭିନ୍ନ ଜିଜ୍ଞାସା ଦୂର କରୁଥିଲେ ଏବଂ ଆମର ଚେତନା ସମ୍ପର୍କରେ, ଚେତନାର ବିବିଧତା, ତାର ସ୍ୱରୂପ, ଏସବୁ ସମ୍ପର୍କରେ ସାଧକମାନଙ୍କ ଭିତରେ କେମିତି ଯଥାର୍ଥ ଧାରଣାଟି ପ୍ରତିଷ୍ଠିତ ହେବ, ସେମାନେ ଯଥାର୍ଥ ଭାବରେ ଗ୍ରହଣଶୀଳ ହେବେ, ଏଥିପାଇଁ ମା ମଝିରେ ମଝିରେ ବିଭିନ୍ନ ବିଷୟରେ ଆଲୋଚନା କରୁଥିଲେ, ଚେତନାର ବିଭିନ୍ନ ଅବସ୍ଥା ସମ୍ପର୍କରେ। ଥରେ ମନୋମୟ ଚେତନା ସମ୍ପର୍କରେ ମା କହୁଛନ୍ତି ଯେ ମନଟା ପ୍ରକୃତରେ ଗୋଟେ ଗତିସ୍ପନ୍ଦନ, ଗୋଟେ ମୁଭମେଣ୍ଟ। ମନ ଗୋଟେ ବସ୍ତୁ ନୁହେଁ ବା ଗୋଟେ ଅବସ୍ଥା ନୁହେଁ, ଏଇଟା ଗୋଟେ ୱାର୍କିଂ, ଏଇଟା ଗୋଟେ ମୁଭମେଣ୍ଟ। କିନ୍ତୁ ଗୋଟିଏ କହିଲେ ଭୁଲ ହେଇଯିବ। There are many varieties of the movement, ମା କହୁଛନ୍ତି। ଏଇ ଗତିସ୍ପନ୍ଦନର ବିଭିନ୍ନ ରୂପ ରହିଛି।
ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ସ୍ତର ରହିଛି ଏବଂ ସେ ସ୍ତର ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ରହିଛନ୍ତି। ଏବଂ ଆମେ ଜାଣିଛୁ ଯେ ମନର ବିଭିନ୍ନ ସ୍ତର ରହିଛି। ଆମେ ଯେଉଁ ମନୋମୟ ଚେତନାରେ ବାସ କରୁଛୁ, ସେଟା ହେଉଛି ସାଧାରଣ ମଣିଷ ସ୍ତରର ଚେତନା, ସାଧାରଣ ମାନସ। ତା ଉପରକୁ ରହିଛି ଆଲୋକିତ ମାନସ, ତା ଉପରକୁ ରହିଛି ସମ୍ବୋଧି, ତା ଉପରକୁ ରହିଛି ଅଧିମାନସ, ତା ଉପରକୁ ଅତିମାନସ, ଯାହାକି ବିଜ୍ଞାନମୟ ଚେତନା। ଏବଂ ଏଇ ସ୍ତର ଗୁଡ଼ିକ ଏମିତି ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ଭଳି ନାହାନ୍ତି, ପରସ୍ପର ସହିତ ଛନ୍ଦାଛନ୍ଦି ହେଇକି ରହିଛି। ଆଲୋକିତ ମାନସର କିଛି ଅଂଶ ସାଧାରଣ ମାନସ ଚେତନା ଭିତରକୁ ପଶି ଆସିଛି। ସାଧାରଣ ମାନସ ଚେତନା ଯେତେବେଳେ ତାର ଶୁଦ୍ଧତାରେ ଉପରକୁ ଉଠି ଯାଉଛି, ସେ ଆଲୋକିତ ମାନସକୁ ପ୍ରବେଶ କରିଯାଉଛି। ଏହିପରି ତାପରେ ମା ଏଇଟା ମଧ୍ୟ କହୁଛନ୍ତି ଯେ there are mental planes that stand high above the vital world and escape its influence. There are no hostile forces or beings there. But there are others, and there are many that can be touched or penetrated by the vital forces. ଆମ ମନରେ ପ୍ରଶ୍ନ ଉଠିପାରେ, ମନୋମୟ ଚେତନାକୁ ପ୍ରାଣମୟ ଚେତନା କ'ଣ ପ୍ରଭାବିତ କରିପାରିବ କି? ପ୍ରାଣିକ ଜଗତର ସତ୍ତା ଗୁଡ଼ିକ ମନୋମୟ ଜଗତରେ କିଛି ପ୍ରଭାବ ବିସ୍ତାର କରିପାରିବେ, ହସ୍ତକ୍ଷେପ କରିପାରିବେ କି? ମା କହୁଛନ୍ତି ହଁ, କିନ୍ତୁ ଉଚ୍ଚତମ ମନ ଚେତନା ଗୁଡ଼ିକରେ ସେଟା ସମ୍ଭବ ନୁହେଁ। ଯେଉଁ ଚେତନା ଗୁଡ଼ିକ ମନୋମୟ ଜଗତର ଯେଉଁ ଚେତନା ଗୁଡ଼ିକ ବା ଯେଉଁ ସ୍ତର ଗୁଡ଼ିକ ସାଧାରଣତଃ ଆମର ଅନ୍ନମୟ ଜଗତ ସହିତ ଯୋଡ଼ି ହେଇକି ରହିଥାନ୍ତି, ସେଇ ସ୍ତର ଗୁଡ଼ିକୁ ପ୍ରଭାବିତ କରିଥାନ୍ତି ପ୍ରାଣୀ ଜଗତର ସତ୍ତା ଗୁଡ଼ିକ। ତେଣୁ ଏହାର ସରଳ ଅର୍ଥଟି ହେଉଛି ଯେ ଆମର ମନଚେତନା, ମଣିଷ ମନଚେତନା ଅଧିକାଂଶ ସମୟରେ ପ୍ରାଣୀ ଜଗତର ସତ୍ତା ଗୁଡ଼ିକ ଦ୍ୱାରା ପ୍ରଭାବିତ ଏବଂ ପରିଚାଳିତ ହୋଇଥାଏ। ତେଣୁ ପ୍ରକୃତରେ ଆମର ମନଚେତନାଟି ସ୍ୱତନ୍ତ୍ର ନୁହେଁ। ଆମେ ଅନେକ ସମୟରେ ଏଭଳି କାର୍ଯ୍ୟ କରିବସୁ ଯେଉଁଥିପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତେଇ ହଉ। ଧରାଯାଉ ମୁଁ ଗୋଟେ ଆବେଗ ବଶବର୍ତ୍ତୀ ହେଇକରି ଗୋଟେ କାର୍ଯ୍ୟଟି କରି ପକାଇଲି, ସେ ସମୟରେ ସେଟା ମନେ ହେବ ସର୍ବୋତ୍ତମ କାର୍ଯ୍ୟ, ସବୁଠୁ ବିଜ୍ଞତାପୂର୍ଣ୍ଣ କାର୍ଯ୍ୟ। କିନ୍ତୁ କାର୍ଯ୍ୟଟି କରିସାରିଲା ପରେ, ଆବେଗ ଶାନ୍ତ ହେଇଗଲା ପରେ, ଯେତେବେଳେ ମନ ସ୍ଥିର ହେଇଯିବ, ବୁଦ୍ଧି ସ୍ଥିର ହେଇଯିବ, ସେତେବେଳେ ଯଦି ଆମେ ପୁନରାବଲୋକନ କରିବା, ଆତ୍ମନିରୀକ୍ଷଣ କରିବା, ଆମେ ଭାବିବା ଆରେ ମୁଁ କେତେ ବଡ଼ ଭୁଲଟେ କରି ପକେଇଲି। ତାହେଲେ ସେଇ ଜ୍ଞାନ ସେତେବେଳେ ଜାଗ୍ରତ ହେଲା ନାହିଁ କାହିଁକି? ତାର କାରଣ ହେଲା ସେଇ ସମୟରେ ମୋର ମନୋମୟ ଚେତନାକୁ ଆୟତ୍ତ କରିଥିଲା ଗୋଟେ ଦୁର୍ଦ୍ଦାନ୍ତ ପ୍ରାଣିକ ଶକ୍ତି। ହୋଇପାରେ ସେଟା କ୍ରୋଧ, ହୋଇପାରେ ସେଟା ମୋହ, ହୋଇପାରେ ଭୟ କିମ୍ବା ଅନ୍ୟ କୌଣସି ପ୍ରାଣୀ ଜଗତର ଶକ୍ତି। କିନ୍ତୁ ଉଚ୍ଚତର ମନଚେତନାରେ ପ୍ରାଣର ହସ୍ତକ୍ଷେପ ନଥାଏ ବୋଲି ମା କହୁଛନ୍ତି। ବିଶେଷ କରି ଆମର physical mind is always affected by the adverse forces of the vital world. ଆମର ଅନ୍ନମୟ ମନଟି ବା ଶାରୀରିକ ମନଟି, ଜଡ଼ଗତ ମନଟି ଅଧିକାଂଶ ସମୟରେ ପ୍ରାଣିକ ଜଗତର ସତ୍ତା ଏବଂ ଶକ୍ତିମାନଙ୍କ ଦ୍ୱାରା ପ୍ରଭାବିତ ଏବଂ ପରିଚାଳିତ ହୋଇଥାଏ। ତାପରେ ମାଙ୍କୁ ପ୍ରଶ୍ନ କରାହେଇଛି ଯେ ପ୍ରାଣିକ ଜଗତରେ ଯେମିତି ସତ୍ତା ଗୁଡ଼ିକ ଥାଆନ୍ତି, ଏ ସମ୍ପର୍କରେ ଗୋଟେ ଉଦାହରଣ ଦେଇଦେବା ଠିକ ହେବ ବୋଲି ମୁଁ ଭାବୁଛି। ପ୍ରାଣୀ ଜଗତରେ ଅନେକ ସତ୍ତା ଥାଆନ୍ତି ଯେଉଁମାନେ କି ଆମର ମଣିଷ ଜଗତର ସତ୍ତାମାନଙ୍କୁ, ମଣିଷ ମନୋମୟ ଚେତନାଧାରୀ ଜୀବମାନଙ୍କୁ ଅନେକ ସମୟରେ ପ୍ରଭାବିତ କରିଥାନ୍ତି। ଅଧିକାଂଶ ସମୟରେ କରନ୍ତି ନାହିଁ ସେମାନେ।
କମ ସମୟରେ କରନ୍ତି, କାରଣ ସେଇ ସତ୍ତା ଗୁଡ଼ିକ ତାଙ୍କରି ଜଗତରେ ବାସ କରନ୍ତି, ତାଙ୍କର ଜଗତର ନିୟମ ଭିନ୍ନ ଏବଂ ସେମାନେ ସେଇ ଜଗତରେ ପରସ୍ପର ସହିତ ସଂଘର୍ଷରତ ହେଇକରି ଗୋଟେ ବିଚିତ୍ର ଆନନ୍ଦ ଲାଭ କରୁଥାନ୍ତି ଏବଂ ସେଠି ସନ୍ତୁଷ୍ଟ ଥାନ୍ତି। ଅନେକ ସମୟରେ ମଣିଷମାନଙ୍କ ଭିତରେ ଯେତେବେଳେ ପ୍ରାଣିକ ଆଲୋଡ଼ନଟେ ଦେଖାଯାଏ କିମ୍ବା ଗୋଟେ ବିରାଟ ପ୍ରାଣିକ ଜୁଆର ଉପରକୁ ଉଠିଗଲା ଭଳି ଲାଗେ, ସେଟା ପ୍ରାଣମୟ ଜଗତର ସତ୍ତାମାନଙ୍କୁ ପ୍ରଭାବିତ କରେ ବା ଆକର୍ଷିତ କରେ। ସେମାନେ ଆକର୍ଷିତ ହୁଅନ୍ତି ଏବଂ ମଣିଷର କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି। ଏବଂ ଯେତେବେଳେ ସେମାନେ ଦେଖନ୍ତି ମଣିଷ କିଭଳି ଏଇ ପ୍ରାଣିକ ସତ୍ତା ଏବଂ ଶକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଇକରି ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରୁଛି, ସେମାନେ ସେଥିରୁ ଗୋଟେ ବିଚିତ୍ର ପ୍ରକାର ଆନନ୍ଦ ଲାଭ କରନ୍ତି। ଦ୍ୱିତୀୟରେ, ବିଭିନ୍ନ ପ୍ରାଣିକ ସତ୍ତା ସେଗୁଡ଼ିକ ସେମାନଙ୍କର ଗୋଟେ ଅଭ୍ୟାସଗତ ଆସକ୍ତି ରହିଯାଇଥାଏ ବା ତାଙ୍କର ପ୍ରାଣିକ ଅହଂଟି ବିଲୁପ୍ତ ହୋଇନଥାଏ। ସେମାନେ ତାଙ୍କର ଆସକ୍ତିବଶତଃ ଅନେକ ସମୟରେ ମଣିଷ ଶରୀରକୁ ମାଧ୍ୟମ କରି ତାଙ୍କର ଅପୂର୍ଣ୍ଣ ଇଚ୍ଛା ଗୁଡ଼ିକ, ଅନଫୁଲଫିଲ୍ଡ ଡିଜାୟାର୍ସ ଗୁଡ଼ିକ ପୂର୍ଣ୍ଣ କରିବାକୁ ଚେଷ୍ଟା କରିଥାନ୍ତି, ଯେଉଁଗୁଡ଼ିକ ଆମେ କହୁ ପ୍ରେତାତ୍ମା, ପ୍ରେତସତ୍ତା, ଭୂତ, ପିଶାଚ, ଡାହାଣୀ ଇତ୍ୟାଦି। ପ୍ରକୃତରେ ସେଗୁଡ଼ିକ ଆମେ ଯାହା ନାମ ଦଉ ସେଥିରେ କିଛି ଯାଏ ଆସେ ନାହିଁ। ସେଗୁଡ଼ିକ ହେଉଛନ୍ତି ପ୍ରାଣୀ ଜଗତର ଅନେକ କ୍ଷୁଦ୍ର କ୍ଷୁଦ୍ର ସତ୍ତା। ଏପରିକି ଯେଉଁ ବିରାଟ ମହାମାରୀ ଗୁଡ଼ିକ ବେଳେବେଳେ ସଂଘଟିତ ହୁଏ, ତାର ପଶ୍ଚାତରେ ପ୍ରାଣୀ ଜଗତର ସତ୍ତା ଗୁଡ଼ିକ ଥାଆନ୍ତି ଏବଂ ସେଗୁଡ଼ିକ ଟିକେ ଅଧିକ ଶକ୍ତିଶାଳୀ ହେଇଥାନ୍ତି, ସହଜରେ ସେମାନେ ବିଲୁପ୍ତ ହୁଅନ୍ତି ନାହିଁ ଏବଂ ସେମାନଙ୍କୁ ବଶୀଭୂତ କରିବା ମଣିଷର ସାମର୍ଥ୍ୟ ବାହାରେ ହେଇଥାଏ। କୌଣସି ଦିବ୍ୟ ବିଭୂତି ଭଗବାନଙ୍କର କିମ୍ବା ଅବତାର ଚାହିଁଲେ ସେମାନଙ୍କୁ ସାମ୍ନା କରି ସେମାନଙ୍କୁ ଆୟତ୍ତ କରିପାରନ୍ତି ବା ବିନଷ୍ଟ କରିପାରନ୍ତି। ଶ୍ରୀମା ତାଙ୍କର ଅନୁଭୂତିରେ ଲେଖିଛନ୍ତି, ଜାପାନରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେଉଁ ଭୟଙ୍କର ମହାମାରୀ ଦେଖାଦେଇଥିଲା, ତାର କାରଣ ହେଇଥିଲା ଏଭଳି ପ୍ରାଣୀ ଜଗତର ସତ୍ତା, ଯାହାକୁ ମା ସୂକ୍ଷ୍ମ ଜଗତରେ ସୂକ୍ଷ୍ମ ଚେତନାରେ ତା ସହିତ ଲଢ଼ିକିରି ତାକୁ ପରାସ୍ତ କରିଥିଲେ ଏବଂ ତାପରଠୁ ସେ ମହାମାରୀ ଆଉ ଜାପାନରେ ଦେଖାଯାଇନଥିଲା। ଆମର ବର୍ତ୍ତମାନ ଯେଉଁ ଚାଲିଛି, 2 ବର୍ଷ ହେଲା ସାରା ପୃଥିବୀକୁ ଆତଙ୍କିତ ରଖିଛି ଯେଉଁ କରୋନା ମହାମାରୀ, ଏଇଟା ମଧ୍ୟ ସେ ପ୍ରାଣୀ ଜଗତର ସତ୍ତାମାନଙ୍କର କାର୍ଯ୍ୟ ଏବଂ ଏହାର ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ ଦିବ୍ୟ ଶକ୍ତି ଲଢ଼େଇ ଜାରି ରଖିଛି। ଶ୍ରୀମା ଶ୍ରୀଅରବିନ୍ଦ ନିଶ୍ଚିତ ଭାବରେ ପୃଥିବୀକୁ ରକ୍ଷା କରିବା ପାଇଁ ତାଙ୍କର ଶକ୍ତି ମାଧ୍ୟମରେ ଏଇ ଅଦୃଶ୍ୟ ପ୍ରାଣିକ ଶକ୍ତିକୁ ଆୟତ୍ତ କରିବା ପାଇଁ ଚେଷ୍ଟିତ ଅଛନ୍ତି। ତ ଯେଭଳି ପ୍ରାଣିକ ଜଗତରେ ଭୂତ, ପ୍ରେତ ଇତ୍ୟାଦି ପ୍ରାଣସତ୍ତା ଗୁଡ଼ିକ ରହିଥାନ୍ତି ଏବଂ ସେମାନେ ଯେମିତି ଅନେକ ସମୟରେ ମଣିଷମାନଙ୍କର ବ୍ୟାପାରରେ ହସ୍ତକ୍ଷେପ କରନ୍ତି, ଠିକ୍ ସେହିପରି ମନୋମୟ ଜଗତରେ ମଧ୍ୟ ଅନେକ ସତ୍ତା ରହିଥାନ୍ତି। ଏ ସମ୍ପର୍କରେ ମାଙ୍କୁ ପ୍ରଶ୍ନ କରାହେଇଛି ଯେ are there beings in the mental worlds? ମନୋମୟ ଜଗତ ଗୁଡ଼ିକରେ କ'ଣ ସେଭଳି ସତ୍ତାମାନ ରହିଛନ୍ତି ଯେଭଳି ପ୍ରାଣିକ ଜଗତ ରହିଥାନ୍ତି? ମା କହୁଛନ୍ତି, ହଁ, ଅନେକ ସତ୍ତା ଅଛନ୍ତି ଏବଂ ସେ ସତ୍ତା ମାନେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ, କାହା ଉପରେ ନିର୍ଭର କରନ୍ତି ନାହିଁ। ସେମାନଙ୍କର ନିଜସ୍ୱ ଜୀବନ ରହିଛି ଏବଂ ପରସ୍ପର ଭିତରେ ନିଜସ୍ୱ ସମ୍ବନ୍ଧମାନ ମଧ୍ୟ ରହିଛି। ଅନ୍ୟାନ୍ୟ ଜଗତ ଗୁଡ଼ିକରେ ଯେପରି ସତ୍ତାମାନ ରହିଛନ୍ତି, ମନୋମୟ ଜଗତ ଗୁଡ଼ିକରେ ମଧ୍ୟ ସେଭଳି ସତ୍ତାମାନ ରହିଛନ୍ତି। କିନ୍ତୁ ତାର ଗୋଟେ ମୁଖ୍ୟ ପାର୍ଥକ୍ୟ ଶ୍ରୀମା କହୁଛନ୍ତି, ଆମର ପାର୍ଥିବ ଚେତନା ଏବଂ ମନୋମୟ ଚେତନା ଭିତରେ ମୁଖ୍ୟ ପାର୍ଥକ୍ୟଟି ହେଉଛି, ଏହି ପାର୍ଥିବ ଚେତନା ସବୁବେଳେ ସ୍ଥାନ ଏବଂ କାଳ ଦ୍ୱାରା ବନ୍ଧା ହେଇକି ରହିଥାଏ। ଏହି ପାର୍ଥିବ ଚେତନାରେ ଯେକୌଣସି ସତ୍ତା ଯାହାର ଅସ୍ତିତ୍ୱ ଅଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟର ସୀମା ଅଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନର ସୀମା ଅଛି। ଆମେ ଯାହାକୁ କହୁଛୁ ପ୍ରପର୍ଟିଜ ଅଫ ମ୍ୟାଟର, ପଦାର୍ଥର ଧର୍ମ। ପଦାର୍ଥର ଧର୍ମ କ'ଣ? ଗୋଟିଏ ବସ୍ତୁ କିଛି ସ୍ଥାନ ଅଧିକାର କରିବ। ଯାହା ସ୍ଥାନ ଅଧିକାର କରେ ନାହିଁ, ସେଟା ବସ୍ତୁ ନୁହେଁ। ଯେମିତି ଆଲୋକ, ପାଣି ଭିତରକୁ ଆଲୋକ ରଶ୍ମିଟେ ନିକ୍ଷେପ କଲେ ସେ ପାଣି ଭିତରେ ଭେଦ କରି ଚାଲିଯିବ। ସେ କିଛି ସ୍ଥାନ ଅଧିକାର କରୁନାହିଁ। ଆଲୋକ ନିକ୍ଷେପ କରିବା ଦ୍ୱାରା ଜଳର ଆୟତନ ବୃଦ୍ଧି ହେଉଛି, ତେଣୁ ସେ ବସ୍ତୁ ନୁହେଁ। ତେଣୁ ବସ୍ତୁ ମାତ୍ରକେ ସ୍ଥାନ ଅଧିକାର କରିବ। ଏଇଟା ହେଉଛି ଏ ସୃଷ୍ଟିର ନିୟମ। ସେହିପରି ଗୋଟେ ସମୟ ସୀମା ରହିବ। ପ୍ରତ୍ୟେକ ବସ୍ତୁର ଗୋଟେ ଲାଇଫ ପିରିୟଡ଼, ଗୋଟେ ଲାଇଫ ଟାଇମ। ସଜୀବ ନିର୍ଜୀବ ଯାହା ହଉ, ତାର ଗୋଟେ ସମୟ ସୀମା ରହିଛି। ଅର୍ଥାତ୍ କାଳକ୍ରମେ ସେଟା ନିଶ୍ଚୟ ବିଲୁପ୍ତ ହେବ। କିନ୍ତୁ ମନୋମୟ ଚେତନାର ଯେଉଁ ସତ୍ତା ଗୁଡ଼ିକ, ସେମାନେ ସେଭଳି ସ୍ଥାନ ଏବଂ କାଳ ଦ୍ୱାରା ବନ୍ଧା ନୁହନ୍ତି। ସ୍ଥାନ ଦ୍ୱାରା ବନ୍ଧା ହେଇଥିବାରୁ ପାର୍ଥିବ ଜୀବ ଯେମିତି ଗୋଟିଏ ସମୟରେ କେବଳ ଗୋଟିଏ ସ୍ଥାନରେ ବାସ କରିପାରେ, ଏକା ସାଙ୍ଗରେ ଦୁଇଟି ସ୍ଥାନରେ ବାସ କରିପାରିବ ନାହିଁ, କିମ୍ବା ଦୁଇଟି ବସ୍ତୁ ଗୋଟେ ସ୍ଥାନରେ ବାସ କରିପାରିବେ ନାହିଁ। କିନ୍ତୁ ମନୋମୟ ସତ୍ତା ଗୁଡ଼ିକ ସେମିତି ନୁହନ୍ତି। ଗୋଟିଏ ସତ୍ତା ଏକାଥରକେ ଏକା ସମୟରେ ଅସଂଖ୍ୟ ଜାଗାରେ ବିରାଜିତ ହେଇପାରେ, କିମ୍ବା ଅସଂଖ୍ୟ ମନୋମୟ ସତ୍ତା ଗୋଟିଏ ସମୟରେ ଗୋଟିଏ ଜାଗାରେ ବିରାଜିତ ହେଇପାରନ୍ତି, ପ୍ରକାଶିତ ହେଇପାରନ୍ତି। ତେଣୁ ସେଇଟା ଗୋଟେ ପାର୍ଥକ୍ୟ। ତାପରେ ଆଉ ଗୋଟେ ପାର୍ଥକ୍ୟ କଥା ମା କହୁଛନ୍ତି, those who are in the physical consciousness have the impression that movements in the mind are instantaneous compared with higher consciousness. They are not instantaneous, but compared with the physical consciousness, they are instantaneous, of an extreme rapidity. ଯେତେବେଳେ ଆମେ ଶରୀର ଚେତନା ସହିତ ମନୋମୟ ଚେତନାର ତୁଳନା କରୁ, ସାଙ୍ଗେ ସାଙ୍ଗେ ଏଇଟା ସମସ୍ତେ ଅନୁଭବ କରନ୍ତି ଯେ ଶରୀର ଚେତନା ହେଉଛି ଜଡ଼, ଏହାକୁ କୌଣସି ବାହ୍ୟ ବଳ ଦ୍ୱାରା ସ୍ଥାନଚ୍ୟୁତ ନ କରିବା ପର୍ଯ୍ୟନ୍ତ ସେ ସେଇ ସ୍ଥାନରେ ପଡ଼ିକି ରହିଥିବ। କିନ୍ତୁ ମନୋମୟ ଚେତନାର ସତ୍ତା ଗୁଡ଼ିକ ସେମିତି ନୁହନ୍ତି। ସେମାନେ ସ୍ୱଚ୍ଛନ୍ଦରେ ବିଚରଣଶୀଳ ଏବଂ ତତ୍କ୍ଷଣାତ୍ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେ। ଉଦାହରଣ ସ୍ୱରୂପ, ମୁଁ ଏଇଠି ଅଛି, ଯେତେବେଳେ ମୁଁ ଦିଲ୍ଲୀ ବିଷୟରେ ଚିନ୍ତା କରୁଛି, ଚିନ୍ତା କରିବା ମାତ୍ରେ ମୋର ମନ ଚେତନା ଦିଲ୍ଲୀରେ ପହଞ୍ଚି ଯାଉଛି। ସେଠି ମୁଁ କଳ୍ପନା ଚକ୍ଷୁରେ ଦିଲ୍ଲୀର ଦୃଶ୍ୟ ଅନୁଭବ କରୁଛି। ସେ ଯେଉଁ କଳ୍ପନା ଶକ୍ତି, ସେଟା ମନର ଗୋଟେ ଶକ୍ତି। ଇଚ୍ଛା କରିବା ମାତ୍ରେ ଗୋଟେ ମୁହୂର୍ତ୍ତରେ ସେ ଶକ୍ତି ସେ ଅବସ୍ଥା ସହିତ, ସେ ସ୍ଥାନ ସହିତ ମୋତେ ଯୋଡ଼ି ଦେଉଛି। ତେଣୁ ଏଇଟା ହେଉଛି ଏକ୍ସଟ୍ରିମ୍ ରେପିଡିଟି, ଗୋଟେ ଅତି ତୀବ୍ର ପରମ ବେଗ, ଯାହାକି ମନୋମୟ ଚେତନାର ଅଛି, ଶାରୀରିକ ଚେତନାର ନାହିଁ। କିନ୍ତୁ ମା କହୁଛନ୍ତି ଏଇଟା କେବଳ ପାର୍ଥିବ ଚେତନାର ତୁଳନାରେ, ଉଚ୍ଚତର ଚେତନାର ତୁଳନାରେ ସେଇଟା ସେମିତି ନୁହେଁ। ଅର୍ଥାତ୍ ମନୋମୟ ଚେତନାର ଉଚ୍ଚତର ଯେଉଁ ଚେତନା ଗୁଡ଼ିକ ଅଛି, ଉଚ୍ଚତର ମାନସର ଚେତନା ଗୁଡ଼ିକ, ସେ ତୁଳନାରେ ଏ ମନର ଗତି ମଧ୍ୟ ଅତି ଧୀର। ମନର ଗତି ଠାରୁ ଆହୁରି ତୀବ୍ର ଗତିଷ୍ମାନ ଚେତନା ଗୁଡ଼ିକ ରହିଛନ୍ତି। ତାପରେ ମା କହୁଛନ୍ତି ଯେ ମନୋମୟ ଜଗତର ସତ୍ତା ଗୁଡ଼ିକର ଏକ ସ୍ୱକୀୟ ବ୍ୟକ୍ତି ସତ୍ତା ମଧ୍ୟ ରହିଛି। ଅର୍ଥାତ୍ ସେମାନଙ୍କର ନିଜର ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ଇଣ୍ଡିଭିଜୁଆଲିଟି ରହିଛି। ଅର୍ଥାତ୍ ସେମାନଙ୍କର ପୃଥକ ଗୁଣ ଗୁଡ଼ିକ ରହିଛି, ଯୋଉଟା ସେମାନଙ୍କର ପରିଚୟ। ପ୍ରତ୍ୟେକ ମାନସିକ ସତ୍ତା ଗୁଡ଼ିକର ପୃଥକ ପୃଥକ ପରିଚୟ ରହିଛି। କିନ୍ତୁ ତାର ଅର୍ଥ ଏମିତି ନୁହେଁ ଯେ ସେମାନେ ପରିବର୍ତ୍ତନୀୟ ନୁହନ୍ତି। ଆମେ ପୃଥକ ପରିଚୟ କହିଲେ କ'ଣ ବୁଝୁ? ଯେ ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ଯାହାକି ଆଜୀବନ ବଜାୟ ରହେ। ଆମେ ମଣିଷମାନେ ସାଧାରଣତଃ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ଆଜୀବନ ବଜାୟ ରଖିବା ପାଇଁ ଚେଷ୍ଟା କରୁ, କାରଣ ସେଟା ଆମର ପରିଚୟ। ସେଟା ନଷ୍ଟ ହେଇଗଲେ ମୁଁ ନଷ୍ଟ ହେଇଯିବି, ମୋର ଆଉ କିଛି ରହିବ ନାହିଁ, ଆମକୁ ଏମିତି ଲାଗେ। ପ୍ରକୃତରେ ସେଇଟା ହିଁ ଆମର ଅହଂ। ସେଇଟା ହିଁ ଅହଂ, ଯାହାକି ଏ ଭ୍ରମ ସୃଷ୍ଟି କରେ ଏଇଟା ଆମର ପରିଚୟ ବୋଲି। ନହେଲେ ଆମର ପ୍ରକୃତରେ ପରିଚୟ ବୋଲି କିଛି ନାହିଁ। କିନ୍ତୁ ଆମର ଜଡ଼ ଚେତନା, ବିଶେଷ କରି ଏ ଶରୀରଟା ଦେଖନ୍ତୁ, ଏ ଶରୀର ଯେଉଁ ରୂପରେଖ, ଏଇଟା କ'ଣ ସହଜରେ ପରିବର୍ତ୍ତନ ହେବ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ପ୍ରକୃତିର ପ୍ରଭାବରେ କେବଳ ତାର ରୂପରେଖରେ କିଛି କିଛି ପରିବର୍ତ୍ତନ ହେଉଛି, ଯୋଉଟାକି ମଣିଷର ନିୟନ୍ତ୍ରଣ ବାହାରେ। ମଣିଷ ଇଚ୍ଛା କଲେ ପରିବର୍ତ୍ତନ କରିପାରିବ ନାହିଁ, ପ୍ରକୃତି ଦ୍ୱାରା ସେଟା ପରିଚାଳିତ ହେବ। ଏବଂ ଏହି ପରିବର୍ତ୍ତନ ଅତି ଧୀର ଏବଂ ଜୀବନ କାଳ ଭିତରେ ଯେମିତି ଜଣଙ୍କର ଚେହେରା ସମ୍ପୂର୍ଣ୍ଣ ବଦଳିଯାଏ ନାହିଁ, କେବେ ସମ୍ପୂର୍ଣ୍ଣ ଭିନ୍ନ ହେଇଯାଏ ନାହିଁ, ତାର ମୂଳ ରୂପରେଖ ସହିତ ପରିବର୍ତ୍ତିତ ରୂପରେଖର ସାମଞ୍ଜସ୍ୟ ଅବଶ୍ୟ ରହିବ, କାରଣ ଏଗୁଡ଼ିକ ଜଡ଼। କିନ୍ତୁ ମନୋମୟ ଚେତନାର ଇଣ୍ଡିଭିଜୁଆଲିଟି ବା ଯେଉଁ ବ୍ୟକ୍ତିଗତ ବିଶେଷତ୍ୱ, ସେଟା ସେମିତି ନୁହେଁ। ବର୍ତ୍ତମାନ ମୁହୂର୍ତ୍ତରେ ଗୋଟେ ସତ୍ତାର ନିର୍ଦ୍ଦିଷ୍ଟ ରୂପରେଖ ଅଛି, ପର ମୁହୂର୍ତ୍ତରେ ସେଟା ସମ୍ପୂର୍ଣ୍ଣ ବଦଳି ଯାଇପାରେ, କାରଣ ସେମାନେ ସେତିକି ନମନୀୟ। ଶରୀର ଚେତନା ଠାରୁ ପ୍ରାଣ ଚେତନା ଅଧିକ ନମନୀୟ, ପ୍ରାଣ ଚେତନା ଠାରୁ ମନୋମୟ ଚେତନା ଆହୁରି ଅଧିକ ନମନୀୟ। ତେଣୁ ଚିନ୍ତା କରନ୍ତୁ, ଉଚ୍ଚତର ଚେତନା ଗୁଡ଼ିକ ଆହୁରି କେତେ ନମନୀୟ ହୋଇନଥିବେ। ଏବଂ ସର୍ବଶେଷରେ ଅତିମାନସ, ଏଇ ପାର୍ଥିବ ପ୍ରକୃତିର ଅପରା ପ୍ରକୃତି ଅନ୍ତର୍ଗତ ଯେତେ ସବୁ ସ୍ତର ରହିଛି ଚେତନାର, ତାର ସର୍ବୋଚ୍ଚ ସ୍ତର ହେଉଛି ଅତିମାନସ। ସେଇ ସ୍ତରରେ କେତେ ଫ୍ଲେକ୍ସିବିଲିଟି ଥିବ, କେତେ ନମନୀୟତା ଥିବ, କେତେ ସୂକ୍ଷ୍ମତା ଥିବ, ସେଟା ଆମର କଳ୍ପନାତୀତ। ମା କହୁଛନ୍ତି, the beings of the mental world also have an individuality of their own, even a form that can be permanent if they choose to keep one. ନିର୍ଦ୍ଦିଷ୍ଟ ରୂପରେଖ ରହିଛି ମନୋମୟ ସତ୍ତାମାନଙ୍କର, ଏବଂ ସେମାନେ ଯଦି ଚାହାନ୍ତି ତାକୁ ପାର୍ମାନେଣ୍ଟ ରୂପ ଦେଇପାରନ୍ତି, ସ୍ଥାୟୀ ରୂପ ଦେଇପାରନ୍ତି। କିନ୍ତୁ ପ୍ରାୟତଃ ସେମାନେ ତାହା ଚାହାନ୍ତି ନାହିଁ ଏବଂ ନିଜର ରୂପ ବାରମ୍ବାର ପରିବର୍ତ୍ତନ କରିଥାନ୍ତି। Their form is the expression of their thought and is sufficiently plastic to be able to change with their thought. ଯେମିତି ଆମର ଚିନ୍ତାର ତରଙ୍ଗ, ଗୋଟେ ଚିନ୍ତା କିଛି ସମୟ ରହିଲା ପରେ ତାକୁ ଠେଲି ଦେଇ ଆଉ ଗୋଟେ ଚିନ୍ତା ଯେମିତି ତାର ସ୍ଥାନ ଅଧିକାର କରେ, ମନୋମୟ ସତ୍ତା ଗୁଡ଼ିକର ତାଙ୍କର ରୂପ ପ୍ରକୃତରେ କଣ? ତାଙ୍କର ତ ରୂପ ଏମିତି ସ୍ଥୂଳ ରୂପ, ତାଙ୍କର ଶରୀର ବୋଲି କିଛି ନାହିଁ। ଚିନ୍ତାର ତରଙ୍ଗ ହେଉଛି ସେମାନଙ୍କ ରୂପ। ତେଣୁ ଚିନ୍ତା ଯେମିତି ନମନୀୟ, ନିତ୍ୟ ପରିବର୍ତ୍ତନଶୀଳ, ଗୋଟେ ବାୟବୀୟ ଅବସ୍ଥା ଭଳି, ସେଗୁଡ଼ିକ ରୂପ ମଧ୍ୟ ସେମିତି ନିତ୍ୟ ପରିବର୍ତ୍ତନଶୀଳ। ଚିନ୍ତାଟି ବଦଳିଯିବା ସହିତ ତାଙ୍କ ରୂପ ବଦଳିଯାଏ। Yet has a sufficient continuity to enable one to recognize them. କିନ୍ତୁ ଯଥେଷ୍ଟ ପରିମାଣରେ ସେମାନେ ନିଜକୁ ସ୍ଥାୟୀ ରଖିପାରନ୍ତି ବା ବଜାୟ ରଖିପାରନ୍ତି, ଯେପରିକି ଜଣେ ଚିହ୍ନି ପାରିବ। ଧରାଯାଉ ଜଣେ ଗଣିତ ଚେତନା ସହିତ ଏକାଗ୍ର ହେଲେ ସେଇ ମନୋମୟ ଜଗତର ଗଣିତ ଚେତନାର ପ୍ରତିନିଧିତ୍ୱ କରୁଥିବା ସତ୍ତାଙ୍କ ସହିତ ସେ ଏକାତ୍ମ ହେଇଯିବ, ଏବଂ ଯାହାର ଏଭଳି ଅଭ୍ୟାସ ଥିବ ସେ ଅନୁଭବ କରିପାରିବ ଯେ ଗୋଟେ ନିର୍ଦ୍ଦିଷ୍ଟ ଚେତନାରୁ ଚିନ୍ତା ଗୁଡ଼ିକ ତାର ମନ ଭିତରକୁ ଯେମିତି ପଶି ଆସୁଛି। ସେ ଅନୁଭବ କରିବ ଯେ ଏଇଟା ସେ ଗଣିତ ଚେତନା ଗୋଟେ ଉଦାହରଣ। ସେଭଳି ଅନ୍ୟ ଯେକୌଣସି ଚେତନାର ସତ୍ତା ବା ଅସ୍ତିତ୍ୱ ସହିତ ଜଣେ ସମ୍ବନ୍ଧିତ ହେଇପାରିବ, ତାକୁ ଚିହ୍ନି ପାରିବ। ସେଗୁଡ଼ିକର ଯଥେଷ୍ଟ କଣ୍ଟିନ୍ୟୁଟି ବା ଷ୍ଟେବିଲିଟି ରହିଥାଏ ବୋଲି ମା କହୁଛନ୍ତି। If you go out of your body and enter the mental world, you can meet these beings. ମା ଆହୁରି କହୁଛନ୍ତି ଯେ ସାଧନାର ପର୍ଯ୍ୟାୟରେ ଜଣେ ଏଭଳି ସାଧନା କରିପାରେ ଯେ ନିଜର ଶରୀରକୁ ଛାଡ଼ି ସେ ବାହାରି ଯାଇପାରିବ ଏବଂ ସେତେବେଳେ ଦେଖିବ ଯେ ମନୋମୟ ସତ୍ତା ଗୁଡ଼ିକ କିଭଳି ମନ ଜଗତରେ ଘୁରି ବୁଲୁଛନ୍ତି, ସେମାନଙ୍କୁ ସେ ଚିହ୍ନି ପାରିବ। ମା କହୁଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବ, ସେଇ ଜଗତର ଭାଷାରେ ସୂକ୍ଷ୍ମ ଭାବରେ ଭାବର ଆଦାନ ପ୍ରଦାନ କରିପାରିବ। Even make an appointment with them for the next time. ଅତି କୌତୁକପୂର୍ଣ୍ଣ ହାସ୍ୟରସାତ୍ମକ ଭାବରେ ମା କହୁଛନ୍ତି ଯେ ସେମାନଙ୍କ ସହିତ ସେ ନେକ୍ସଟ ମିଟିଂ ପାଇଁ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରିପାରିବ, ମାନେ ପୁଣି ଦେଖାହେବା ଏଇ କିଛି ଦିନ ପରେ, କିଛି ମାସ ପରେ ଅମୁକ ଦିନ ଦେଖାହେବା ବୋଲି ଗୋଟେ ସମୟ ଧାର୍ଯ୍ୟ କରିଦେଇପାରିବ ସେମାନଙ୍କ ସହିତ ପୁନଃ ସାକ୍ଷାତ ପାଇଁ। ଏତିକି ଘନିଷ୍ଠ ଜଣେ ହେଇପାରିବ ନିଜର ସାଧନା ବଳରେ, ଯଦି ଶରୀର ଚେତନାରୁ ବାହାରି ଯିବା, ଯାହାକୁ ଏକ୍ସଟେରିଓରାଇଜେସନ ବୋଲି କୁହାଯାଏ ଯୋଗର ଭାଷାରେ, ସେଇ ଅଭ୍ୟାସଟି ଜଣଙ୍କର ଯଦି ଥାଏ ବା ସେଇ ନିୟନ୍ତ୍ରଣ ଯଦି ଥାଏ ନିଜର ଚେତନା ଉପରେ, ତାହେଲେ ଜଣେ ମନୋମୟ ଜଗତରେ ଏଭଳି ଅନୁଭୂତି ଲାଭ କରିପାରେ ବୋଲି ମା କହୁଛନ୍ତି। ତାପରେ ମାଙ୍କୁ ଆହୁରି ଗୋଟେ ପ୍ରଶ୍ନ ପଚରାଯାଉଛି ଏ ସମ୍ପର୍କରେ। Can they exercise their influence on a human being as the beings of the vital worlds do? ମନୋମୟ ସତ୍ତା ଗୁଡ଼ିକ ମଣିଷ ଉପରେ କ'ଣ ଠିକ୍ ସେଇଭଳି ପ୍ରଭାବ ବିସ୍ତାର କରିପାରନ୍ତି ଯେପରିକି ପ୍ରାଣିକ ଜଗତର ସତ୍ତାମାନେ କରିଥାନ୍ତି? ମା କହୁଛନ୍ତି, many mental formations try to realize themselves upon earth. ଅର୍ଥାତ୍ ଅନେକ ମାନସିକ ସଂରଚନା ଗୁଡ଼ିକ, ମେଣ୍ଟାଲ ଫର୍ମେସନ୍ସ, ସେ ମନୋମୟ ସତ୍ତା ଗୁଡ଼ିକ ପ୍ରକୃତରେ ଗୋଟେ ଗୋଟେ ଫର୍ମେସନ। ଯେମିତି ସମୁଦ୍ର ଉପରେ ଗୋଟେ ଢେଉ ସୃଷ୍ଟି ହେଉଛି, ତାର ଗୋଟେ ରୂପ ରହିଛି, କିଛି ସମୟ ପର୍ଯ୍ୟନ୍ତ ସେ ରୂପଟି ରହିଛି, ଯେ ପର୍ଯ୍ୟନ୍ତ ସେ ତରଙ୍ଗ ଚଳମାନ। ଯେତେବେଳେ କୂଳରେ ପିଟି ହେଉଛି ତାର ସତ୍ତା ହରାଉଛି। ଠିକ ସେମିତି ମନ ସମୁଦ୍ର ଭିତରେ ଉଠୁଥିବା ଛୋଟ ଛୋଟ ଢେଉ, ଆମେ ସେଗୁଡ଼ିକୁ କହିପାରିବା ମେଣ୍ଟାଲ ଫର୍ମେସନ୍ସ। ସେମାନେ କ'ଣ କରନ୍ତି? ପୃଥିବୀରେ ଅଭିବ୍ୟକ୍ତ ହେବା ପାଇଁ ଚେଷ୍ଟା କରନ୍ତି ବୋଲି ମା କହୁଛନ୍ତି। ଦେଖନ୍ତୁ ସୂକ୍ଷ୍ମ କଥାଟି। ଚିନ୍ତାର ତରଙ୍ଗ ଗୁଡ଼ିକ ବା ଚିନ୍ତାର ସ୍ୱରୂପ ଗୁଡ଼ିକ ମଣିଷର ମନୋମୟ ଚେତନାରେ ରୂପ ଗ୍ରହଣ କରିବାକୁ ବା ଅଭିବ୍ୟକ୍ତ ହେବା ପାଇଁ ଚେଷ୍ଟା କରନ୍ତି ଏବଂ ସେଥିପାଇଁ ଆମ ଭିତରେ ବିଭିନ୍ନ ପ୍ରକାର ଚିନ୍ତା ଉଦ୍ରେକ ହୁଏ। କାହା ଭିତରେ ଗାଣିତିକ ଚେତନାର ଉଦ୍ରେକ ହୁଏ, କାହା ଭିତରେ କଳାତ୍ମକ ଚେତନାର ଉଦ୍ରେକ ହୁଏ, କାହା ଭିତରେ କଳ୍ପନା ଶକ୍ତିର ଉଦ୍ରେକ ହୁଏ। ଯିଏ ଯୋଉଟାକୁ ଅଭ୍ୟାସ କରେ ସେ ମାନସିକ ଜଗତର ସେଇ ଫର୍ମେସନ ମାନଙ୍କ ସହିତ ଯୋଡ଼ି ହେଇଯାଏ। ସେମାନେ ଅଧିକରୁ ଅଧିକ ତା ଭିତରେ ପ୍ରକାଶିତ ହୁଅନ୍ତି ଏବଂ ସେ ବ୍ୟକ୍ତିଟି ସେଭଳି ଭାବରେ ଗଢ଼ି ଉଠେ। କିଏ ହେଇଯାଏ କଳାକାର, କିଏ ହେଇଯାଏ ଗଣିତଜ୍ଞ, କିଏ ବୈଜ୍ଞାନିକ, କିଏ ଚିତ୍ରକର, କିଏ ନର୍ତ୍ତକ, କିଏ ମୂର୍ତ୍ତିକାର ଇତ୍ୟାଦି। ଏବଂ ମଣିଷର ଗୋଟେ ବଡ଼ ସାମର୍ଥ୍ୟ କୁହନ୍ତୁ ବା ଅସାମର୍ଥ୍ୟ, ଯେ ଯୋଉ ଜିନିଷକୁ ଅଭ୍ୟାସ କରେ ତା ସହିତ ଲାଗି ରହେ ବହୁତ ଦିନ ପର୍ଯ୍ୟନ୍ତ। ତାର ଏଇ ଗୁଣଟି ଯୋଗୁଁ ମନୋମୟ ଚେତନାର ସତ୍ତା ଗୁଡ଼ିକ ବା ରୂପ ଗୁଡ଼ିକ ଏଇ ପାର୍ଥିବ ଜଗତରେ ପ୍ରକାଶିତ ହେବାର ସୁଯୋଗ ପାଆନ୍ତି, ଅଧିକରୁ ଅଧିକ ସୁଯୋଗ ପାଆନ୍ତି।
କିନ୍ତୁ ମା କହୁଛନ୍ତି, "But these are generally created by human beings." ଏ ମନୋମୟ ଜଗତର ସତ୍ତା ଗୁଡ଼ିକୁ ବା ଫର୍ମେସନ ଗୁଡ଼ିକୁ ପ୍ରକୃତରେ ମଣିଷମାନେ ହିଁ ସୃଷ୍ଟି କରିଥାନ୍ତି। ଅର୍ଥାତ୍ ସେମାନେ ଯେଉଁ ନିର୍ଦ୍ଦିଷ୍ଟ ପ୍ରକାର ମନୋମୟ ଚେତନା ପାଇଁ ଆସ୍ପୃହା କରନ୍ତି, ସେଭଳି ରୂପରେଖ ମନୋମୟ ଜଗତରେ ସୃଷ୍ଟି ହୁଏ। ସରଳ ଭାବରେ କହିବାକୁ ଗଲେ, ଆମେ ଯଦି କିଛି ସମୟ ପାଇଁ ସାମୂହିକ ଭାବରେ ଗୋଟିଏ ବିଷୟରେ ଚିନ୍ତା କରିବା, ସେଇ ରୂପରେଖଟେ ଏଇ ମନୋମୟ ଜଗତରେ ସୃଷ୍ଟି ହେଇଯିବ ତତ୍କ୍ଷଣାତ୍। ସତ୍ୟ ଯୁଗରେ ତ ସେଇଟା ଇନଷ୍ଟାଣ୍ଟଲି ହେଇପାରୁଥିଲା, ବର୍ତ୍ତମାନ କିଛି ସମୟ ଲାଗିବ, କିନ୍ତୁ ଅବଶ୍ୟ ହେବ ଏବଂ ହେଇ ଚାଲିଛି। ଯେମିତି ସତ୍ୟ ଯୁଗରେ ସମସ୍ତ ଦେବତା, ଗନ୍ଧର୍ବ, ଋଷିଗଣ ମିଶିକରି ଦିବ୍ୟ ଶକ୍ତିଙ୍କୁ ଆରାଧନା କଲେ ତାଙ୍କର ସକଳ ବିଭାବରେ, ଏବଂ ସେ ଆରାଧନା ଏଭଳି ପୁଞ୍ଜୀଭୂତ ରୂପ ଗ୍ରହଣ କଲା ଯଦ୍ୱାରା ଆବିର୍ଭୂତ ହେଲେ ଦୁର୍ଗା। ତେଣୁ ମଣିଷ ଏଭଳି ସତ୍ତାମାନଙ୍କୁ ସୃଷ୍ଟି କରିଥାଏ ବୋଲି ମା କହୁଛନ୍ତି। ମଣିଷର ସାମୂହିକ ଭାବ ତରଙ୍ଗ, ଚିନ୍ତା ତରଙ୍ଗ ମନୋମୟ ଜଗତର ନିର୍ଦ୍ଦିଷ୍ଟ ସତ୍ତାମାନଙ୍କୁ ରୂପ ଦେଇଥାଏ। Then they continue to work in the mental world with the intention of influencing the mind of human beings. ମଣିଷ ତାର ସାମଗ୍ରିକ ଆସ୍ପୃହା ଦ୍ୱାରା ଯେଉଁ ମାନସିକ ରୂପ ଗୁଡ଼ିକୁ ବା ସତ୍ତା ଗୁଡ଼ିକୁ ଜନ୍ମ ଦିଏ, ସେମାନେ କିଛି ସମୟ, କାରଣ ଏ ପାର୍ଥିବ ପ୍ରକୃତିରେ ମଣିଷ ଯେହେତୁ ସମୟ ଏବଂ କାଳ ଦ୍ୱାରା ବନ୍ଧା, ତେଣୁ ତାର ଆସ୍ପୃହା, ତାର ଏକାଗ୍ରତା ମଧ୍ୟ କିଛି ସମୟ ସାପେକ୍ଷ ହେବ। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ସେଇ ମନୋମୟ ସତ୍ତା ଗୁଡ଼ିକ ମଣିଷ ଜୀବନ ଉପରେ ପ୍ରଭାବ ବିସ୍ତାର କରି ଚାଲିଥାନ୍ତି। But the beings of the mental plane proper are generally creators. କିନ୍ତୁ ମା କହୁଛନ୍ତି, ଏପରି ଅନେକ ସତ୍ତା ଅଛନ୍ତି ମନୋମୟ ଜଗତରେ ଯେଉଁମାନଙ୍କୁ ମଣିଷ ସୃଷ୍ଟି କରିନଥାଏ। ମଣିଷର ସାମଗ୍ରିକ ସାମୂହିକ ମାନସିକ ଆସ୍ପୃହା ସେମାନଙ୍କୁ ସୃଷ୍ଟି କରିନଥାଏ। ସେମାନେ ହେଉଛନ୍ତି ସ୍ୱତନ୍ତ୍ର ସତ୍ତା। ସେମାନେ ଖାଣ୍ଟି ମନୋମୟ ଚେତନାର ଜୀବ, ଯଦି ଜୀବ ସେମାନଙ୍କୁ କୁହାଯାଏ ବା ଅସ୍ତିତ୍ୱ। ଏବଂ ମା କହୁଛନ୍ତି, ସେମାନେ ସାଧାରଣତଃ ସୃଷ୍ଟିକାରୀ, ସେମାନେ ସ୍ରଷ୍ଟା, କ୍ରିଏଟର୍ସ। ସେମାନେ ନିର୍ଦ୍ଦିଷ୍ଟ ରୂପ ସୃଷ୍ଟି କରନ୍ତି ନିଜେ ନିଜେ, and they are not much concerned with influencing other forms. ସେମାନେ ଅନ୍ୟ ରୂପ ଗୁଡ଼ିକୁ ପ୍ରଭାବିତ କରିବା ପାଇଁ ପ୍ରାୟତଃ ଚେଷ୍ଟା କରନ୍ତି ନାହିଁ, କାରଣ ସେମାନେ ନିଜେ ନିଜର ସଂରଚନାରେ ସନ୍ତୁଷ୍ଟ ହେଇକି ରହିଥାନ୍ତି। They are satisfied with expressing themselves through the forms they have made. ତେଣୁ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ମୂଳତଃ ଖାଣ୍ଟି ମନୋମୟ ଚେତନାର ସତ୍ତା ବା ଜୀବ, ସେମାନେ ମଣିଷମାନଙ୍କୁ ପ୍ରଭାବିତ କରନ୍ତି ନାହିଁ। ସେମାନେ ନିଜେ ନିଜର ସ୍ୱରୂପ ଭିତରେ ସନ୍ତୁଷ୍ଟ ହେଇକି ରହିଥାନ୍ତି ବୋଲି ମା କହୁଛନ୍ତି। ତେଣୁ ଏଇଭଳି ଭାବରେ କିଛି ଧାରଣା, କିଛି ସ୍ପଷ୍ଟୀକରଣ ମା ଦେଇଛନ୍ତି ମନୋମୟ ଜଗତ ଏବଂ ସେ ମନୋମୟ ଜଗତରେ ବାସ କରୁଥିବା ବା ଘୁରି ବୁଲୁଥିବା ଅସଂଖ୍ୟ ସତ୍ତା ଏବଂ ରୂପ ଗୁଡ଼ିକ ସମ୍ପର୍କରେ। ପ୍ରକୃତରେ ଏଗୁଡ଼ିକ କାହିଁକି ମା କହୁଛନ୍ତି, ଆମ ମନରେ ପ୍ରଶ୍ନ ଉଠିପାରେ, ବା ଆମର ଏସବୁ ଜାଣିକି ଲାଭ କଣ? ପ୍ରକୃତରେ ଏଇଟା ହେଉଛି ଆମର ଭବିଷ୍ୟତ। ଆଜି ଆମର ଚେତନା ଏତେ ସ୍ଥୂଳ, ଏତେ ଉପର ଠାଉରିଆ, ଏବଂ ଏତେ ଅଗ୍ରହଣଶୀଳ, ଅନମନୀୟ ହେଇକି ରହିଛି, ଅନ୍ଧକାରାଚ୍ଛନ୍ନ ରହିଛି, ଅଜ୍ଞାନତାରେ ଆବୃତ ହେଇକି ରହିଛି ଯେ ଆମେ ସୂକ୍ଷ୍ମ ଜଗତ ସମ୍ପର୍କରେ କେବଳ ଗୋଟେ କଳ୍ପନାଟି କରିପାରୁଛୁ। କଦବା କ୍ୱଚିତ ତାର ଝଲକ ବା ସ୍ପର୍ଶ ଆମେ ପାଇଥାଉ। କିନ୍ତୁ ଦିନ ଆସିବ ଯେତେବେଳେ ଏହି ସୂକ୍ଷ୍ମ ଜଗତ ଗୁଡ଼ିକରେ ଆମେ ନିତ୍ୟ ନିବାସ କରିବା, ଯେମିତି ବର୍ତ୍ତମାନ ଏ ଅପରା ପ୍ରକୃତି ଅନ୍ତର୍ଗତ ସ୍ଥୂଳ ଜଡ଼ ଜଗତରେ ବାସ କରୁଛନ୍ତି। ଆମର ଇନ୍ଦ୍ରିୟ ବର୍ତ୍ତମାନ ଜାଣିଛୁ ଆମେ ପାଞ୍ଚଟି, କିନ୍ତୁ ପ୍ରକୃତରେ ଇନ୍ଦ୍ରିୟ ଅସଂଖ୍ୟ। ସେଇ ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ଆମର ବିକଶିତ ହେବ। ଉଚ୍ଚତର ମନଚେତନା ଗୁଡ଼ିକ ଯାହା ଆମର କଳ୍ପନାରେ ବର୍ତ୍ତମାନ ରହିଛି, ସେଟା ଦିନେ ବାସ୍ତବତାରେ ପରିଣତ ହେବ। ସୂକ୍ଷ୍ମ ପ୍ରାଣିକ ଚେତନା, ପ୍ରାଣିକ ଜଗତରେ ଆମେ ଇଚ୍ଛା କଲେ ସେଥିରେ ବାସ କରିପାରିବା ଏବଂ ତାର ଅନୁଭୂତି ଲାଭ କରିପାରିବା। ସୁପ୍ତାବସ୍ଥାରେ ଅସହାୟ ଭାବରେ ଆମର ଚେତନା ଯେମିତି ବିଭିନ୍ନ ଲୋକ ଗୁଡ଼ିକରେ ପ୍ରବେଶ କରୁଛି, ସେଥିରୁ ଯାବତୀୟ ଅନୁଭୂତି ଗ୍ରହଣ କରୁଛି, ଆମେ ସେଟା ସଚେତନ ଭାବରେ କରିପାରୁଥିବା। ସଚେତନ ଭାବରେ ଶରୀର ତ୍ୟାଗ କରି ଚେତନାକୁ ଶରୀରରୁ ବାହାର କରି ନେଇ ବିଭିନ୍ନ ସୂକ୍ଷ୍ମ ଜଗତରେ ଘୁରି ବୁଲୁଥିବା। ଏଇଟା ଗୋଟେ କଳ୍ପନା ନୁହେଁ, ଏଇଟା ଗୋଟେ ଅକାଟ୍ୟ ବାସ୍ତବତା, ଯାହାକି ଶୀଘ୍ର ହଉ ବା ବିଳମ୍ବରେ ହଉ ଆମର ପ୍ରତ୍ୟେକଙ୍କ ଜୀବନରେ ଅବଶ୍ୟ ଘଟିବ। ଆମର ବିବର୍ତ୍ତନ ଯାତ୍ରା ପଥରେ ଏଇ ଅନୁଭୂତି ଗୁଡ଼ିକ ଆସିବା ଅନିବାର୍ଯ୍ୟ ଏବଂ ଯିଏ ଯେତେ ଏକନିଷ୍ଠ ଭାବରେ ସାଧନା କରିବ, ସେ ଅନୁଭୂତି ତାର ସେତେ ଶୀଘ୍ର ଆସିବ ଏବଂ ଅନେକ ଲୋକଙ୍କର ଆସି ସାରିଛି। ଶ୍ରୀମା ତ ଅନେକ ସମୟରେ ତାଙ୍କର ସୂକ୍ଷ୍ମ ଅନୁଭୂତି କଥା ବର୍ଣ୍ଣନା କରିଛନ୍ତି ଏବଂ ଯେଉଁଟା ଆମକୁ ବର୍ତ୍ତମାନ ମନେ ହେଉଛି ଗୋଟେ ଚମତ୍କାର ବା ରହସ୍ୟ ବୋଲି, ସେତେବେଳେ ସେ ଅନୁଭୂତି ଗୁଡ଼ିକ ସ୍ୱାଭାବିକ ଏବଂ ସରଳ ମନେ ହେବ। ପ୍ରକୃତରେ ଚମତ୍କାର ଏବଂ ସାଧାରଣ ଘଟଣା ଭିତରେ ଚେତନାର ସ୍ତରଗତ ପାର୍ଥକ୍ୟ, ଅନ୍ୟ କିଛି ନାହିଁ। ଗୋଟିଏ ଚେତନା ସ୍ତରରେ ଯାହା ଚମତ୍କାର, ତାଠୁ ଉଚ୍ଚତର ଚେତନା ସ୍ତରରେ ସେଟା ଗୋଟେ ସାଧାରଣ ବାସ୍ତବତା ଏବଂ ତାଠୁ ଉଚ୍ଚତର ଚେତନା ସ୍ତର ଦୃଷ୍ଟିରୁ ଦେଖିଲେ ସେଟା ଗୋଟେ ପିଲା ଖେଳ ମାତ୍ର। ତେଣୁ ଚେତନାର ସ୍ତରଟି କେବଳ ଗୁରୁତ୍ୱପୂର୍ଣ୍ଣ ଏବଂ ବିବର୍ତ୍ତନର ଅନ୍ୟ ନାମ ହେଉଛି ଚେତନାର ଉତ୍ତରଣ। ଉତ୍ତରଣ ଏବଂ ବିସ୍ତାରଣ, ଏଇଟା ହେଉଛି ରୂପାନ୍ତର ଦୁଇଟି ଦିଗ। ଆମର ଚେତନା ତାର କ୍ଷୁଦ୍ର ପରିସର ଭିତରୁ, କ୍ଷୁଦ୍ର କଳେବର ଭିତରୁ ବାହାରି କରି ଅନନ୍ତ ପର୍ଯ୍ୟନ୍ତ ବିସ୍ତାରିତ ହେଇଯିବ। ବିଶ୍ୱ ଚେତନାରେ ସେ ନିଜକୁ ପରିଚିତ କରାଇବ ଏବଂ ଦ୍ୱିତୀୟରେ ତାର ଉର୍ଦ୍ଧାୟନ, ଉର୍ଦ୍ଧ୍ୱତର ଚେତନାର ଲୋକ ସକଳକୁ ସେ ଗତି କରିବ, ସେଠି ବାସ କରିବ, ସେ ଅନୁଭୂତିରେ ଜୀବନ ବଞ୍ଚିବ। ତେଣୁ ଚେତନାର ବିସ୍ତାରଣ ଏବଂ ଉର୍ଦ୍ଧାୟନ, ଏଇ ଦୁଇଟିକି ନେଇ ଯେଉଁ ଆମର ବିବର୍ତ୍ତନ, ଏଇ ପର୍ଯ୍ୟାୟରେ ଏଇସବୁ ଅନୁଭୂତି ଆମର ଆସିବାଟା ଅନିବାର୍ଯ୍ୟ। ତେଣୁ ସାଧକମାନଙ୍କୁ ସେ ସମ୍ପର୍କରେ ମା ଆଗରୁ ଟିକେ ସୂଚନା ଦେଉଛନ୍ତି ଏବଂ ପ୍ରସ୍ତୁତ ହେବା ପାଇଁ ଉତ୍ସାହିତ କରୁଛନ୍ତି। ତେଣୁ ବର୍ତ୍ତମାନ ତ ସମୟ ହେଇଯାଇଛି, ଆଜି ପାଇଁ ଆଲୋଚନାକୁ ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଅଶେଷ ଆନ୍ତରିକ ଧନ୍ୟବାଦ ଏବଂ ମାଙ୍କ ପାଖରେ ବିନମ୍ର କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ୍ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।